Welcome to our YouTube channel Shri Ridhi Vlogs. ଆଜି ଆମେ ଭ୍ଲଗ୍ସରେ ଦେଖିବା ଫୁଲରେ ହାତ ତିଆରି ଘରୋଇ ଧୂପ। ଦେଖନ୍ତୁ, ଘରୋଇ ଧୂପ ତିଆରି କରିବାକୁ ହେଲେ ଆମେ ଫାଷ୍ଟ ଫୁଲ ନେବା। ଫୁଲକୁ ଚିରିକି ଭଲସେ ଗୋଟି ଗୋଟି କରିଦେବା। ବର୍ତ୍ତମାନ ଏଠି ଡୁଡ ଆମର ଫୁଲକୁ ଚିରୁଛି, ତା ମାମାକୁ ସାହାଯ୍ୟ କରୁଛି। ସବୁ ଫୁଲକୁ ଚିରି ସାରିଲା ପରେ ଆମେ ତାକୁ ନେଇ ଖରାରେ କିଛି ସମୟ, 4-5 ଘଣ୍ଟା ପାଇଁ ଶୁଖେଇ ଦେବା। ଦେଖନ୍ତୁ କେମିତି ପେପର ପକେଇକି ଆମେ ଫୁଲକୁ ଶୁଖେଇଛୁ। ଫୁଲ ଶୁଖିଗଲା ପରେ ତାକୁ ଆମେ ନେଇ ଆସିବା। ନେଇ ଆସି ଗୋଟେ ଜାଗାରେ ତାକୁ ଆମେ କ୍ୟାରି କରି ରଖିବା। ରଖି ସାରିଲା ପରେ ଏଇଥିରୁ ଆମେ ଧୂପ ତିଆରି କରିବା। ଫୁଲ ଯେଉଁ ତିଆରି ହେଇକି ଆମର ଆସିଲା, ଏଥିରେ ଆମେ କ'ଣ କିଛି କର୍ପୂର ପକେଇବା, ଯେଉଁଟାକି ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ, ଖୁସବୁ, ଯେଉଁଟାକି ଘରେ ଆପଣ ଧୂପ ଦେଲାବେଳେ ବହୁତ ବଢ଼ିଆ ଭଲ ବାସ୍ନା ଆସିବ। ସେଥିପାଇଁ ଆମେ କିଛି କର୍ପୂର ମିଶାଇବା। କର୍ପୂର ମିଶାଇକି ତାକୁ ଟିକେ ଗୋଳେଇ ଦେବା। ଆପଣ କର୍ପୂର ଯେତେ ଅଧିକା ମିଶାଇ ପାରିବେ, ସେତେ ଅଧିକା ଭଲ ବାସ୍ନା ହେବ। ତାପରେ ଆପଣ ଝୁଣାକୁ ପୁରା ପାଲିସ୍ କରିକି ଝୁଣା ତା ଦେହରେ ମିଶାଇବେ। ତ ଝୁଣା ମିଶାଇଲେ କ'ଣ, ଯେଉଁଟା ତା'ର ଆସିବ, ଝୁଣାର ଫ୍ଲେଭର୍ ବି ଆସିବ ଆଉ ସ୍ମେଲଟା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଝୁଣା ମିଶୁଛି। ଝୁଣା ମିଶାଇ ସାରିଲା ପରେ ତାକୁ ଭଲସେ ଆମେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ତା ଦେହରେ ଦେଶୀ ଘିଅ କି ଯେଉଁଟା ଆମେ ଧୂପକାଠି ତିଆରି କରିବା, ତା ପାଇଁ ସବୁଠୁ ବଢ଼ିଆ ଜିନିଷ ହେଲା କି ଦେଶୀ ଘିଅ। ଦେଶୀ ଘିଅ ଆମେ ତା ଦେହରେ କିଛି ପକାଇବା। ଦେଖନ୍ତୁ, ବର୍ତ୍ତମାନ ଘିଅ ପଡ଼ୁଛି, ଦେଶୀ ଘିଅ। ଦେଶୀ ଘିଅ ପକାଇ ସାରିଲା ପରେ ତାକୁ ଆମେ ଭଲସେ ଗୋଳେଇକି ତାକୁ ଚକଟି ଦେବା। ଚକଟି ସାରିଲା ପରେ ସେଇଟା ଆମେ ଧୂପକାଠି ତିଆରି କରିବାର ସେପ୍ ଯେଉଁ ଦେବା, ବହୁତ ବଢ଼ିଆ ସେପ୍ ଦେଇ ହେବ। ଏଠି ଦେଖନ୍ତୁ, ତାପରେ ଗୋଟେ ଗୋଟେ ଆମେ ଛୋଟ ଛୋଟ ଧୂପ ଭଳି ତାକୁ କରିକି ସଜେଇକି ରଖିଦେବା। ଏଇଟା ଆପଣଙ୍କର ହାତ ତିଆରି ଧୂପକାଠି, ବହୁତ ବଢ଼ିଆ ଲାଗେ।